ଓଡ଼ିଶା ଜଙ୍ଗଲରେ ପୁଣି ଦେଖିବାକୁ ମିଳିଲା କଳାବାଘ। କ୍ୟାମେରା ଟ୍ରାପ୍ରେ କଏଦ ହେଲା କଳା ରଙ୍ଗର କଲରାପତରିଆ ବାଘ। ଓଡ଼ିଶା ଜଙ୍ଗଲରେ କଲରାପତରିଆ ବାଘ ମିଳିଥିବା ଟ୍ୱିଟ୍ କଲେ ପିସିସିଏଫ୍। ରାଜ୍ୟରେ ବାଘ ଗଣନା ଚାଲିଥିବା ବେଳେ ଦେଖିବାକୁ ମିଳିଲା କଳାବାଘ। କେନ୍ଦ୍ରୀୟ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଜଙ୍ଗଲରେ ଏହି ବାଘ ଦେଖାଯାଇଥିବା ସୂଚନା। ଓଡ଼ିଶା ଜଙ୍ଗଲରେ ବୁଲୁଛି ବିରଳ କଲରାପତରିଆ ବାଘ। ରାଜ୍ୟରେ ଏବେ ବାଘ ଗଣନା ଚାଲିଥିବା ବେଳେ କଲରାପତରିଆ ବାଘର ରୋମାଞ୍ଚକର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବ୍ୟାଘ୍ର ଗଣନା ପାଇଁ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ କ୍ୟାମେରା ଖଞ୍ଜାଯାଇଛି, ଯେଉଁଥିରେ ଏହି ଦୃଶ୍ୟ ରେକର୍ଡ ହୋଇଛି। ତେବେ ଓଡ଼ିଶାରେ କଲରାପତରିଆ ବାଘର ଉପସ୍ଥିତି ଏକ ପ୍ରତ୍ୟାଶିତ ଘଟଣା ବୋଲି ବନ ବିଶେଷଜ୍ଞମାନେ କହୁଛନ୍ତି। ଓଡ଼ିଶା ମୁଖ୍ୟ ବନ ସଂରକ୍ଷଣ ଅଧିକାରୀ ସୁଶାନ୍ତ ନନ୍ଦ ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। Bureau report, Odisha Bhaskar.